ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ଦେଖିବା, ଦହି ମୂଳାର ରେସିପି। ଏଥିପାଇଁ ମୁଁ ମୂଳା ଚାରିଟି ପୁରା ଛୋଟ ଛୋଟ ଖଣ୍ଡ କାଟିକି ରଖିଛି, ଆଉ ପିଆଜ 3 4ଟି ଛୋଟ ଛୋଟ ଖଣ୍ଡ କାଟିକି ରଖିଛି, ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ରଖିଛି। ବର୍ତ୍ତମାନ କଡ଼େଇ ବସେଇ ସେଥିରେ ଅଳ୍ପ ତେଲ ପକାଇ ନେଉଛି, ଆଉ ସେଇଥିରେ ଯେଉଁ ଛୋଟ ଛୋଟ ଖଣ୍ଡ ମୂଳା କଟା ହେଇଛି ତାକୁ ପ୍ରଥମେ ଭାଜି ନେଉଛି। ଆଗ ପିଆଜ ପକାଇ ଦେଉଛି, ଛୋଟ ଛୋଟ ଖଣ୍ଡ ପିଆଜ। ପିଆଜ ଅଳ୍ପ ଭାଜିଲା ପରେ ମୁଁ ସେଥିରେ ମୂଳା ପକାଇଦେବି। ପିଆଜ ଅଧିକ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି। ଦେଖନ୍ତୁ, ଏତିକି ହିଁ ଭାଜି ହେଇଛି। ମୁଁ ଏଥିରେ ମୂଳା ବର୍ତ୍ତମାନ ପକାଇକି ଭାଜି ନେବି। ଏଇ ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଥିରେ ପକାଇ ନେଉଛି ଅଳ୍ପ ଲୁଣ। ସ୍ୱାଦ ଅନୁସାରେ ଲୁଣ। ଆଉ ଆକୁ ବର୍ତ୍ତମାନ ଆମେ ଗୋଳେଇକି ବର୍ତ୍ତମାନ କିଛି ସମୟ ପାଇଁ ଘୋଡ଼େଇ ନେବି, ମୂଳା ଟିକେ ସିଝିଯିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୂଳା ଆମର ହେଇ ଆସୁଛି। ବର୍ତ୍ତମାନ ଆଉ ଟିକେ ଖେଳେଇ ନେବା। ଏଇଟା ଆପଣ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆକୁ ବର୍ତ୍ତମାନ ଆଉ ଅଳ୍ପ ସମୟ ଘୋଡ଼େଇ ନେଉଛି। ସିଝିବା ସହିତ ଆଉ ଟିକେ ଭାଜି ମଧ୍ୟ ହେଇଯିବ। ବର୍ତ୍ତମାନ ଦହି ରଖିଛି, ଏଇଥିରେ ମୁଁ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି, ଆଉ ଏଥିରେ ପକାଇ ନେବି ସ୍ୱାଦ ଅନୁସାରେ ଚିନି ପକାଇ ନେବି। ଦହିର ଖଟା ଅନୁସାରେ ଆପଣ ଚିନି ଦେବେ। ଚିନି ଗୋଳେଇ ସାରିକି ଆପଣ ଟେଷ୍ଟ କରିବେ ମିଠା ଠିକ୍ ଆସିଲା କି ନାହିଁ। ବର୍ତ୍ତମାନ ଆମର ମୂଳା ଦେଖିବା, ମୂଳା ଆମର ହେଇ ଆସିଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ମୂଳା ସିଝି ବି ଯାଇଛି ଆଉ ଭଲସେ ହେଇଯାଇଛି। ଏବେ ମୁଁ ଆକୁ ଦହିରେ ପକାଇ ନେଉଛି। ଆପଣ ଆକୁ ଚାହିଁଲେ କିଛି ସମୟ ଥଣ୍ଡା କରିବି ଦହିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ସେମିତି ପକାଇ ନେଇଛି ଦହିରେ। ଆଉ ଆକୁ ଗୋଳେଇ ନେବା, ଦହିରେ ଭଲସେ ମିଶାଇ ନେବା। ଏବେ ମୁଁ ଆକୁ ବଘାରି ନେବି। ଆଉ ଏଇଟା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ। ଆପଣ ଘରେ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କର ଓଷା ଥିବ ତାହେଲେ ପିଆଜ ନ ପକାଇ ସେମିତି କରିବେ। ବର୍ତ୍ତମାନ କଡ଼େଇରେ ମୁଁ ଅଳ୍ପ ତେଲ ପକାଇ ନେଇଛି, ଆଉ ଏଥିରେ 2ଟି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କାଟି ରଖିଥିଲି, ଆଉ ଗୋଟା କଞ୍ଚା ଲଙ୍କା ବି ମଝିରୁ ଚିରିକି ରଖିଥିଲି, ତାକୁ ପକାଇ ନେଇଛି। ଏଇଥିରେ ପକାଇ ନେବି ଅଳ୍ପ ସୋରିଷ। ଭୃସଙ୍ଗ ପତ୍ର ପକାଇ ନେଲି। ଆମର ସୋରିଷ ଫୁଟି ଯାଇଛି, ଭୃସଙ୍ଗ ପତ୍ର ବି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଅଜାଡ଼ି ନେବି ଦହି ଉପରେ।
ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଦହି ମୂଳା, ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଦହି ମୂଳା। କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।